ବ୍ରହ୍ମ ମୁହୂର୍ତ୍ତ ଏମିତି ଏକ ଧ୍ୟାନ ବିଧି ଅଟେ, ଯାହାକୁ ଆପଣମାନେ 21 ଦିନ ଅଭ୍ୟାସ କରିଲେ ଆପଣଙ୍କର ସବୁ ମନସ୍କାମନା ଆଉ ସମସ୍ତ ଇଚ୍ଛା ବହୁତ ଶୀଘ୍ର ପୂରଣ ହୋଇଥାଏ। ଏହି ଅଭ୍ୟାସକୁ ଆପଣଙ୍କୁ କେବଳ ବ୍ରହ୍ମ ମୁହୂର୍ତ୍ତରେ କରିବା ପାଇଁ ପଡ଼ିବ। ସେଥିପାଇଁ ଆଜି ମୁଁ ବ୍ରହ୍ମ ମୁହୂର୍ତ୍ତ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବି। ବ୍ରହ୍ମ ମୁହୂର୍ତ୍ତ ସେହି ପ୍ରାପ୍ତ କାଳର 1 ଘଣ୍ଟା 30 ମିନିଟକୁ ହିଁ କୁହାଯାଏ, ଯାହାକି ଭୋର 4ଟାରୁ ଆରମ୍ଭ ହୋଇ ସକାଳ 6ଟା ପର୍ଯ୍ୟନ୍ତ ରହିଥାଏ। ଯଦି ଆପଣ ଭୋର 3ଟାରୁ 6ଟା ମଧ୍ୟରେ ଉଠୁଛନ୍ତି, ତେବେ ଏହି ସମୟକୁ ଅମୃତ ବେଳା ମଧ୍ୟ କୁହାଯାଏ। ଯଦି ଆମେ ବ୍ରହ୍ମ ମୁହୂର୍ତ୍ତ କଥା ବୁଝିବାକୁ ଚେଷ୍ଟା କରିବା, ତେବେ ବ୍ରହ୍ମର ଅର୍ଥ ହେଲା ଦେବତା ଆଉ ମୁହୂର୍ତ୍ତର ଅର୍ଥ ହେଉଛି ଉପଯୁକ୍ତ ସମୟ ବା ଶୁଭ ସମୟ, ଯେଉଁ ସମୟରେ ଆମେ ଜ୍ଞାନକୁ ବୁଝିବା ପାଇଁ ଚେଷ୍ଟା କରିଥାଉ। ତେଣୁ ମୋଟ ଉପରେ କହିବାକୁ ଗଲେ, ଆମେ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଯେଉଁ ସମୟକୁ ଉପଯୋଗ କରୁ, ତାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରହ୍ମ ମୁହୂର୍ତ୍ତର ବହୁତ ମହତ୍ତ୍ୱପୂର୍ଣ୍ଣ ଆଲୋଚନା ଆମ ପ୍ରାଚୀନ ଶାସ୍ତ୍ରମାନଙ୍କରେ କରାଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ବ୍ରହ୍ମାଣ୍ଡ ଅଛି, ସେଥିରେ ବହୁତ ଦୈବ୍ୟ ଶକ୍ତିମାନ ବିଚରଣ କରିଥାନ୍ତି। ଯଦି ଆପଣଙ୍କର ନିଦ ଏହି ସମୟରେ ହଠାତ୍ ଭାଙ୍ଗିଯାଏ, ତେବେ ଏହାର ଅର୍ଥ ହେଲା ଶୁଭ ଶକ୍ତିମାନେ ଆପଣଙ୍କ ସହିତ ସମ୍ପର୍କ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଯଦି ଏହି ସମୟରେ ଆପଣ ଉଠି କିଛି ଧ୍ୟାନ କ୍ରିୟା କରନ୍ତି, ତେବେ ଆପଣ ସେହି ଶକ୍ତି ସହିତ ଜଡ଼ିତ ହୋଇଯିବେ। ସେଥିପାଇଁ ଯେତେକ ଧାର୍ମିକ ଅନୁଷ୍ଠାନ ତଥା ମନ୍ଦିର, ଚର୍ଚ୍ଚ, ମସଜିଦ ସବୁ ଭୋର ସମୟରେ ଖୋଲି ଯାଇଥାଏ, କାରଣ ଏହା ସେହି ସମୟ ଅଟେ ଯେଉଁ ସମୟରେ ସବୁ ନକାରାତ୍ମକ ଶକ୍ତି ଶୋଇଯାଇଥାନ୍ତି ଆଉ ସକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାନ୍ତି। ଏହି ସମୟରେ ବହୁଥିବା ବାୟୁକୁ ଅମୃତ ବାୟୁ କୁହାଯାଏ, କାହିଁକି ନା ସମସ୍ତ ପ୍ରଦୂଷଣ ଆଉ ସମସ୍ତ ଦୂଷିତ ବାୟୁ ସମାପ୍ତ ହୋଇ ଅମ୍ଳଜାନରେ ପରିଣତ ହୋଇଯାଇଥାଏ। ଆଉ ଏହି ସମୟରେ କାକର ଅଧିକ ପଡ଼ୁଥିବାରୁ ଦିନ ଅପେକ୍ଷା ବହୁତ ଶୀତଳ ରହିଥାଏ। ଏହି ସମୟରେ ବାତାବରଣ ବହୁତ ଶାନ୍ତ ହୋଇଥାଏ। ଏହି ସମୟରେ ଆମେ ଶୋଇକି ଉଠିଲେ ଆମର ମନ ଶାନ୍ତ ଥାଏ। ଏହି ସମୟରେ ଆପଣ ଯଦି ପାଠ ପଢ଼ୁଛନ୍ତି ବା କିଛି ପ୍ଲାନିଂ କରୁଛନ୍ତି ବା ଯୋଗ ଧ୍ୟାନ କରୁଛନ୍ତି, ତେବେ ଆପଣଙ୍କର ବହୁତ ବଡ଼ ଲାଭ ହୋଇଥାଏ। ଆପଣ ଏହା ନିଶ୍ଚୟ ଶୁଣିଥିବେ, ଶୀଘ୍ର ଶୋଇବା ଆଉ ଶୀଘ୍ର ଉଠିବା ସଫଳତାର ପ୍ରଥମ ସିଡ଼ି ହୋଇଥାଏ। ଏଥିପାଇଁ ଆପଣ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରନ୍ତୁ। ଏଥିରୁ ଆପଣଙ୍କୁ ବହୁତ ସଫଳତା ମିଳିବ। ପ୍ରକୃତରେ ଦେଖିବାକୁ ଗଲେ ପ୍ରାଚୀନ କାଳରେ କୌଣସି ଇଲେକ୍ଟ୍ରିସିଟି ନଥିଲା। ସେଥିପାଇଁ ସନ୍ଧ୍ୟା ହେବା ପୂର୍ବରୁ ଲୋକମାନେ ସମସ୍ତ କାର୍ଯ୍ୟ ସାରି ଖାଇ ପିଇ ବହୁତ ଜଲ୍ଦି ଶୋଇପଡ଼ୁଥିଲେ। ଆଉ ଶୀଘ୍ର ଶୋଇବା କାରଣରୁ ସେମାନେ ରାତି 3ଟାରୁ 5ଟା ଭିତରେ ଉଠି ଯାଉଥିଲେ। ଏହା ସେମାନଙ୍କ ପ୍ରକୃତି ସହିତ ଚାଲିବାର ଏକ ପଦ୍ଧତି ଥିଲା। ଅର୍ଥାତ୍ ଯେଉଁ ବ୍ୟକ୍ତି ପ୍ରକୃତି ସହିତ ସନ୍ତୁଳନ କରି ଚାଲିଥାଏ, ସେ ସର୍ବଦା ସୁସ୍ଥ ହିଁ ରହିଥାଏ। ଆଉ ଯେଉଁ ଲୋକମାନେ ପ୍ରାପ୍ତ କାଳରେ ଉଠିଥାନ୍ତି, ସେମାନେ ସ୍ୱାସ୍ଥ୍ୟବାନ ହୋଇଥାନ୍ତି। ସେମାନଙ୍କୁ କୌଣସି ପ୍ରକାର ରୋଗ ହୋଇନଥାଏ। ଆଉ ଯେଉଁମାନେ ବିଭିନ୍ନ ସଂସ୍ଥାରେ ରାତିରେ କାମ କରିଥାନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ। ତେଣୁ କହିବାର ତାତ୍ପର୍ଯ୍ୟ ଏହା କି ଯେ ଯେଉଁମାନେ ପ୍ରକୃତି ସହିତ ତାଳ ଦେଇ ଚାଲିଥାନ୍ତି, ସେମାନେ ସର୍ବଦା ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣ ପ୍ରକୃତି ବିରୁଦ୍ଧରେ ଚାଲିବା ଆରମ୍ଭ କରିଦିଅନ୍ତି, ଆପଣଙ୍କୁ ଶାରୀରିକ ଆଉ ମାନସିକ ରୂପରେ ବହୁତ ସମସ୍ୟା ଆରମ୍ଭ ହୋଇଯାଇଥାଏ। ବନ୍ଧୁମାନେ, ଆପଣ ନିଶ୍ଚୟ ବୁଝିଯାଇଥିବେ ଏହି ବ୍ରହ୍ମ ମୁହୂର୍ତ୍ତ କ'ଣ ଅଟେ। ଏବେ ଆସନ୍ତୁ ଜାଣିବା 21 ଦିନ ଧ୍ୟାନ ବିଧି ବିଷୟରେ। ଆମେ ସମସ୍ତେ ଜାଣିଛେ, ପ୍ରାପ୍ତକାଳର ସମୟ ଧ୍ୟାନ ପାଇଁ ସର୍ବଶ୍ରେଷ୍ଠ ସମୟ ଅଟେ।
ସେଥିପାଇଁ ଆଜି ଆମେ ଏମିତି ଏକ ଧ୍ୟାନ ବିଧି ବିଷୟରେ ଆଲୋଚନା କରିବା, ଯାହାକି ବ୍ରହ୍ମ ମୁହୂର୍ତ୍ତରେ କରାଯାଇଥାଏ। ଯଦି ଆପଣ ଏହି ବିଧିକୁ 21 ଦିନ ପର୍ଯ୍ୟନ୍ତ କେବଳ 10 ମିନିଟ୍ ପାଇଁ ଅଭ୍ୟାସ କରୁଛନ୍ତି, ତେବେ ଆପଣ ଜୀବନରେ ବହୁତ ସଫଳତା ପ୍ରାପ୍ତ କରିବେ। ଏହି ବିଧି ବିଶେଷ ଭାବେ କୌଣସି ଇଚ୍ଛା, ମନସ୍କାମନା କିମ୍ବା କୌଣସି ପ୍ରାର୍ଥନା ଯାହାକୁ ଆପଣ ପୂରା କରିବାକୁ ଚାହୁଁଛନ୍ତି, ଏହା ସେଥିପାଇଁ ପ୍ରଯୁଜ୍ୟ ଅଟେ। ଏହି ବିଧିକୁ କରିବା ପୂର୍ବରୁ ଟିକେ ସାବଧାନତା ଜରୁରୀ ଅଟେ। କୌଣସି ବ୍ୟକ୍ତିର ରକ୍ତଚାପର ସମସ୍ୟା, ହୃଦରୋଗୀ କିମ୍ବା ଛାତିରେ ଯନ୍ତ୍ରଣା ଅଛି, ତେବେ ଏହି ବିଧିକୁ ସେମାନେ କରିପାରିବେ ନାହିଁ, କାରଣ ଏହି ବିଧିରେ ନିଶ୍ୱାସ ପ୍ରଶ୍ୱାସକୁ ଅଟକାଇବାକୁ ପଡ଼ିଥାଏ, ଯେଉଁ କାରଣରୁ ହୃଦରୋଗୀମାନେ ଏହି ବିଧିକୁ କରିବା ଉଚିତ ନୁହେଁ। ଏହା ଏକ ଚମତ୍କାରୀ ବିଧି ଅଟେ, ଯାହାକି ବହୁତ ଶୀଘ୍ର ଏହାର ଫଳ ମିଳିଥାଏ। ଏହାର କାରଣ ହେଲା, ବିଧିରେ ସମସ୍ତ ଚକ୍ର ଆମର ଆଜ୍ଞା ଚକ୍ର ଉପରେ ସ୍ଥିର ରହିଥାଏ। ଆଉ ଏହି ଆଜ୍ଞା ଚକ୍ର ଏମିତି ଏକ ଚକ୍ର ଅଟେ, ଯାହାର ସଂକଳ୍ପର ସ୍ଥାନ ଅଟେ, ଆମ ଦିବ୍ୟ ଶକ୍ତିର ସ୍ଥାନ ଅଟେ, ଆମର କ୍ରିଏଟିଭିଟିର ସ୍ଥାନ ମଧ୍ୟ ଅଟେ। ଆମେ ଯଦି ଏହି ଆଜ୍ଞା ଚକ୍ର ଉପରେ କୌଣସି ପ୍ରାର୍ଥନା କରିଥାଉ, ସେହି ପ୍ରାର୍ଥନା ବହୁତ ଶୀଘ୍ର ପୂରଣ ହୋଇଥାଏ। ଯଦି ଆପଣଙ୍କ ମନରେ କିଛି ସଂକଳ୍ପ ଅଛି ବା କିଛି ଲକ୍ଷ୍ୟ ଅଛି, ଆପଣ ଏହି ଚକ୍ର ଉପରେ ଧ୍ୟାନ କରନ୍ତୁ। ସେଥିପାଇଁ ଆପଣ ପ୍ରଥମେ ମନରେ ଗୋଟେ ଲକ୍ଷ୍ୟକୁ ସ୍ଥିର ରଖନ୍ତୁ। ସେହି ଇଚ୍ଛା ବା ଲକ୍ଷ୍ୟକୁ ମନ ଭିତରେ ଦୃଢ଼ କରନ୍ତୁ କି ଯେମିତି ହେଲେ ମୋର ଇଚ୍ଛାକୁ ପୂରଣ କରିବି। ଏହାପରେ ଆପଣ ଧ୍ୟାନକୁ ଆରମ୍ଭ କରନ୍ତୁ। ଏଥିପାଇଁ ଆପଣ କୌଣସି ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଏହାପରେ ଆପଣ ନିଜର ନିତ୍ୟକର୍ମ ସାରି ଦିଅନ୍ତୁ। ଏହାପରେ ଆପଣ ନିଜର ଧ୍ୟାନ ସ୍ଥାନରେ ବସିଯାଆନ୍ତୁ। ଧ୍ୟାନ କରିବା ସ୍ଥାନରେ ବାହାର ବାୟୁ ଯେମିତି ଚଳପ୍ରଚଳ କରୁଥିବ। ଯେତେବେଳେ ଆପଣ ଧ୍ୟାନରେ ବସୁଛନ୍ତି, ସେତେବେଳେ ଆପଣ ଅଣ୍ଟାକୁ ସିଧା କରି ବସନ୍ତୁ, ବେକକୁ ମଧ୍ୟ ସିଧା ରଖନ୍ତୁ ଏବଂ ଦୁଇ ହାତକୁ ଲମ୍ବା କରି ଦୁଇ ଆଣ୍ଠୁ ଉପରେ ରଖନ୍ତୁ। ଏହାପରେ ଦୁଇ ହାତକୁ ମୁଠା କରି ବନ୍ଦ କରିଦିଅନ୍ତୁ ଆଉ ନିଜ ମନକୁ ଶାନ୍ତ କରନ୍ତୁ ଆଉ ଶରୀରକୁ ସ୍ଥିର କରନ୍ତୁ। ଯେତେବେଳେ ଆପଣଙ୍କର ମନ ଶାନ୍ତ ହୋଇଯିବ, ସେତେବେଳେ ଆପଣ ନିଜର ମନକୁ ଆଜ୍ଞାଚକ୍ର ଆଡ଼କୁ ନେଇଯାଆନ୍ତୁ। ଆଜ୍ଞାଚକ୍ର ଅର୍ଥାତ୍ ଆମ କପାଳର ସମ୍ପୂର୍ଣ୍ଣ ମଝି ସ୍ଥାନ ଅଟେ, ଅର୍ଥାତ୍ ଯେଉଁଠାରେ ଆମେ ତିଳକ ଲଗାଉଛେ, ସେହି ସ୍ଥାନକୁ ନିଜ ଧ୍ୟାନକୁ ଟାଣିକି ଆଣନ୍ତୁ ଆଉ ସେହିଠାରେ ହିଁ ଆପଣଙ୍କର ପୁରା ସମୟ ଧ୍ୟାନ କରି ରଖନ୍ତୁ। ଏହାପରେ ଏହି ସ୍ଥାନରେ ଆପଣଙ୍କର ମାନସିକ ନେତ୍ର ଦ୍ୱାରା ଆପଣଙ୍କ ଧ୍ୟାନକୁ ଅନୁଭବ କରନ୍ତୁ। ଯେବେ ଆପଣ ନିଜର ମାନସିକ ଚକ୍ଷୁରେ ଏହାକୁ ଅନୁଭବ କରିବେ, ସେତେବେଳେ ଆପଣଙ୍କ ଧ୍ୟାନକୁ ସେହିଠାରେ ସ୍ଥିର କରନ୍ତୁ। ଏହାପରେ ଏକ ଦୀର୍ଘ ନିଶ୍ୱାସ ନିଅନ୍ତୁ ଆଉ ତାକୁ ଭିତରେ କିଛି ସମୟ ରଖନ୍ତୁ। ଯେତେବେଳେ ଆପଣ ନିଜର ନିଶ୍ୱାସକୁ ଭିତରେ ରଖିବେ, ସେତେବେଳେ ଆପଣଙ୍କ ଆଜ୍ଞାଚକ୍ର ମଧ୍ୟ ସେହି ସମୟରେ ସ୍ଥିର ରହିବ। ଏହି ସମୟରେ ଆପଣ ନିଜର ଇଷ୍ଟ ଦେବତା ବା କୌଣସି ଗୁରୁଙ୍କୁ ଏହି ଆଜ୍ଞାଚକ୍ରରେ ଦେଖନ୍ତୁ। ମନେ ରଖନ୍ତୁ, ଯେଉଁ ସମୟରେ ଆପଣ ଇଷ୍ଟ ଦେବତାଙ୍କୁ ସ୍ମରଣ କରିବେ, ଠିକ୍ ସେହି ସମୟରେ ପ୍ରଶ୍ୱାସକୁ ଭିତରକୁ ନିଅନ୍ତୁ। ଏହା ହିଁ ପ୍ରକୃତ ସମୟ ଆପଣ ଆଜ୍ଞାଚକ୍ରରେ କୌଣସି ସଂକଳ୍ପ କିମ୍ବା ପ୍ରାର୍ଥନା କରିବା ପାଇଁ। କିନ୍ତୁ ଆପଣଙ୍କ ଇଚ୍ଛାକୁ ବାରମ୍ବାର ଦୋହରାଇବା ପାଇଁ ଯାହା ଇଚ୍ଛା ଅଛି, ତାକୁ ଗୋଟିଏ ଧାଡ଼ିରେ ଦୋହରାନ୍ତୁ। ହେ ପରମାତ୍ମା, ମୋର ଇଚ୍ଛାକୁ ଆପଣ ପୂରଣ କରନ୍ତୁ। ଆପଣ ଯେତେବେଳ ପର୍ଯ୍ୟନ୍ତ ନିଜର ପ୍ରଶ୍ୱାସକୁ ଭିତରେ ରଖିଛନ୍ତି, ସେତେବେଳ ପର୍ଯ୍ୟନ୍ତ ନିଜର ଇଚ୍ଛାକୁ ବାରମ୍ବାର ପରମାତ୍ମାଙ୍କୁ କୁହନ୍ତୁ। ସେହି ଶ୍ୱାସକୁ ଆପଣ 10 ସେକେଣ୍ଡ ପାଇଁ ମଧ୍ୟ ରଖିପାରିବେ। ଆପଣ ନିଜର କ୍ଷମତା ଅନୁସାରେ ମଧ୍ୟ ରଖିପାରିବେ। ମନେ ରଖନ୍ତୁ, ସେହି ଶ୍ୱାସକୁ ଆପଣ ନାକ ଦ୍ୱାରା ଗ୍ରହଣ କରିବେ ଆଉ ମୁଖ ଦ୍ୱାରା ଛାଡ଼ିବାକୁ ପଡ଼ିବ। ଏହିପରି ଭାବେ ଏହା ଏକ ଚକ୍ର ହେବ। ଏହାପରେ ଆପଣ 15ରୁ 20 ସେକେଣ୍ଡ ମଧ୍ୟ ବିଶ୍ରାମ ନେବେ। ବିଶ୍ରାମ ପରେ ତୁରନ୍ତ ଦ୍ୱିତୀୟ ଚକ୍ର ଆରମ୍ଭ କରିବେ, ଅର୍ଥାତ୍ ପୁଣି ଥରେ ଏକ ଲମ୍ବା ଦୀର୍ଘ ଶ୍ୱାସ ଭରିବେ, ଶ୍ୱାସକୁ ନିଜ ଭିତରେ ରଖିବେ, ପୁଣି ନିଜର ଧ୍ୟାନକୁ ଆଜ୍ଞା ଚକ୍ର ଉପରେ ରଖିବେ। ଏହାପରେ ନିଜର ଇଷ୍ଟଦେବ ବା ଦେବତା ବା ଗୁରୁଙ୍କ ଚିତ୍ରକୁ ଦେଖନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଆପଣଙ୍କ ଇଚ୍ଛାକୁ, ସଂକଳ୍ପକୁ ପୁଣି ଥରେ ଦୋହରାନ୍ତୁ। ସେ ପର୍ଯ୍ୟନ୍ତ ଦୋହରାନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କ ଶ୍ୱାସ ଆପଣଙ୍କ ଶରୀର ଭିତରେ ଥିବ। ଆଉ ଯେତେବେଳେ ଲାଗିବ କି ଆପଣଙ୍କ ଶ୍ୱାସକୁ ଆଉ ରଖିହେବ ନାହିଁ, ସେତେବେଳେ ଶ୍ୱାସକୁ ମୁଖ ଦ୍ୱାରା ବାହାର କରିଦିଅନ୍ତୁ। ଆଉ କିଛି ସେକେଣ୍ଡ ପାଇଁ ପୁଣି ବିଶ୍ରାମ କରନ୍ତୁ। ଏହିପରି ଭାବରେ ଗୋଟିଏ ଚକ୍ରକୁ ପୁରା 10ରୁ 15 ମିନିଟ୍ କରିବାକୁ ପଡ଼ିଥାଏ। ଆଉ ଏହାକୁ ପୁରା 21 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ, କାହିଁକି ନା ଏହା ଏକ ପୁରା ବିଧି ଅଟେ। ସେଥିପାଇଁ ଏହାକୁ ଆପଣ ସଚ୍ଚା ମନରେ ଯେମିତି ହେଲେ ପୁରା କରିବାକୁ ପଡ଼ିବ। ତେବେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଯଦି ଆପଣ ଏହାକୁ ମଝିରେ ଛାଡ଼ି ଦିଅନ୍ତି କି ବନ୍ଦ କରିଦିଅନ୍ତି, ତେବେ ଆପଣଙ୍କର ମନସ୍କାମନା ପୂରଣ ହେବ ନାହିଁ। ତେଣୁ ବାସ୍ତବରେ ଏମିତି କାହିଁକି ହୋଇଥାଏ? ଆମର ଆଜ୍ଞାଚକ୍ର ଆମର ସଂକଳ୍ପର ସ୍ଥାନ ନେଇଥାଏ। ଏହା ଆମ ଆଜ୍ଞାର ସ୍ଥାନ ଅଟେ। ସେଥିପାଇଁ ଏହାର ନାମ ଆଜ୍ଞାଚକ୍ର ଅଟେ। ସେଥିପାଇଁ ଆମେ ଏହି ସ୍ଥାନରେ ଧ୍ୟାନ ଦେଇ ଯେକୌଣସି ଆଜ୍ଞା କରିଥାଉ ବା କୌଣସି ପ୍ରାର୍ଥନା କରିଥାଉ, କୌଣସି ସଂକଳ୍ପ କରିଥାଉ, ସେସବୁ ଖୁବ୍ ଶୀଘ୍ର ପୂରଣ ହୋଇଥାଏ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ନିଜର ସମ୍ପୂର୍ଣ୍ଣ ଶ୍ୱାସକୁ ଶରୀର ଭିତରେ ରଖିଥାଉ, ସେତେବେଳେ ଆମର ପୁରା ଶରୀରରେ ଏକ ତତ୍କାଳୀନ ମୁହୂର୍ତ୍ତ ଉତ୍ପନ୍ନ ହୋଇଥାଏ। ଆମେ ଶ୍ୱାସକୁ ଭିତରେ ରଖିବା ଦ୍ୱାରା ଆମର ମସ୍ତିଷ୍କ ସ୍ଥିର ହୋଇଥାଏ, ଆମର ବିଚାର ସ୍ଥିର ହୋଇଥାଏ। ଏମିତି କାହିଁକି ହୋଇଥାଏ? ଏଥିପାଇଁ ଏମିତି ହୋଇଥାଏ, କାରଣ ଏହାପରେ ଆପଣଙ୍କ ପାଖରେ ଆଉ ବିଚାର କରିବାକୁ ସମୟ ନଥାଏ। ଏହି ସମୟରେ ଏକ ଆପାତକାଳୀନ ସ୍ଥିତି ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଆପଣ ସାରା ଧ୍ୟାନ କୌଣସି ଏକ କ୍ଷେତ୍ରରେ ଲଗାଇବେ, ତେବେ ସମସ୍ତ ଧ୍ୟାନ ସେହିଠାରେ ହିଁ କେନ୍ଦ୍ରୀଭୂତ ହେବ। ଆପଣଙ୍କ ମନ ପୂର୍ବ ଅପେକ୍ଷା ଏକାଗ୍ରତା ହୋଇଯିବ। ଆପଣ ବାରମ୍ବାର ମନସ୍କାମନାକୁ ସ୍ମରଣ କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ଇଚ୍ଛା ଆପଣଙ୍କର ଚେତନା ମନରୁ ଅବଚେତନା ମନକୁ ଚାଲିଯାଇଥାଏ। ଅର୍ଥାତ୍ ସେହି ଇଚ୍ଛା ଆପଣ ବାରମ୍ବାର ଦୋହରାଇବେ, ତାହା ଆପଣଙ୍କର ଅବଚେତନ ମନକୁ ଯିବା ଆରମ୍ଭ ହୋଇଯିବ, ଯାହା ଆମର ମନର ଗଭୀରତା ଅଟେ। ଆଉ ଯଦି ଆପଣ କୌଣସି ବିଚାରକୁ ଅବଚେତନ ମନକୁ, ଅର୍ଥାତ୍ ସବକନସିୟସ୍ ମାଇଣ୍ଡରେ ରଖିପାରିଲେ, ତେବେ ଲ ଅଫ୍ ଆଟ୍ରାକ୍ସନ୍ ଅନୁସାରେ ସେହି ଇଚ୍ଛା ଆପଣଙ୍କର ପୂରଣ ହୋଇଯିବ। ଏହା ହିଁ ବିଜ୍ଞାନ ଅଟେ। ଏଥିରେ ତିନୋଟି ଜିନିଷ ବିଶେଷ ରୂପେ କାର୍ଯ୍ୟ କରିଥାଏ। ପ୍ରଥମତଃ ଆଜ୍ଞାଚକ୍ର, ଦ୍ୱିତୀୟତଃ ଶ୍ୱାସ ଏବଂ ତୃତୀୟରେ ଯେତେବେଳେ ଆପଣ ଅବଚେତନ ମନକୁ ଖୋଲା କରୁଥିବେ, ସେତେବେଳେ ଆପଣଙ୍କର ଇଚ୍ଛା ଅବଚେତନ ମନକୁ ଚାଲିଯାଇଥାଏ, ଯାହାଦ୍ୱାରା ଇଚ୍ଛା ପୂରଣ ହେବାର ଦ୍ୱାର ଖୋଲିଯାଇଥାଏ। ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ଏହା ହେଲା କି ଏହି ବିଧିକୁ କେବଳ ବ୍ରହ୍ମ ମୁହୂର୍ତ୍ତରେ କରାଯାଏ। ଏହା ଦେବତାମାନଙ୍କର ପ୍ରକୃତ ସମୟ ଅଟେ। ଏହା ପରମାତ୍ମାଙ୍କର ସମୟ ଅଟେ। ଶୁଦ୍ଧ ମନରେ ଆପଣ ଯାହା ମାଗିବେ, ତାହା ପାଇପାରିବେ। ଏହାକୁ କେବଳ ନିଜର ମଙ୍ଗଳ ପାଇଁ ପ୍ରୟୋଗ କରିପାରିବେ, ଅନ୍ୟର କ୍ଷତି ପାଇଁ ନୁହେଁ। ଅନ୍ୟଥା ନିଜର କ୍ଷତି ହୋଇପାରେ। ତେଣୁ ଆପଣ ଏହି ବିଧିକୁ ସଚ୍ଚା ମନରେ କର।